ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଏପରି ଘଟଣା। ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରୋଗୀଙ୍କ ସମ୍ପର୍କୀୟଙ୍କ ମାଡ଼ରେ ଡାକ୍ତର ଲହୁଲୁହାଣ ହୋଇଛନ୍ତି। 6 ଜଣ ଦୁର୍ବୃତ୍ତ ମେଡିକାଲରେ ଆଉଟଡୋରରେ ପଶି ଏଭଳି କାଣ୍ଡ ଘଟାଇଛନ୍ତି। ଏନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭିତରେ ବୟସର ଥିବେ, ତାଙ୍କୁ ତାଙ୍କ ସ୍ୱାମୀ ଗୋଟେ ଆସଲ୍ଟ, ମାନେ ଚଟକଣି ମାରିକି ତାଙ୍କୁ ବେହୋସ ହେଇଯାଇଥିଲା। ସିଏ ଆସିଥିଲେ, ଏ ଛୋଟ ପିଲାଟାର ଏଇ ଗୁରୁତର ଅବସ୍ଥା ଅଛି, ମୁଁ ଯାଇ ଦେଖୁଛି। ସେ କିଛି ସମୟ ମଧ୍ୟ ଭିତରେ ତାଙ୍କର କିଛି 5-6ରୁ ଉର୍ଦ୍ଧ୍ୱ ଲୋକ ଆସିକି ଭାଷା ପ୍ରୟୋଗ କଲେ। ଭାଷା ପ୍ରୟୋଗ ସହିତ ଗାଳିଗୁଲଜ ଆରମ୍ଭ କଲେ ଏବଂ ତାପରେ ବାଡ଼ାବାଡ଼ି ଆମକୁ ଆକ୍ରମଣ କଲେ।
ଖଣ୍ଡିଆ ମଣ୍ଡିଆ ହେଇଛି, ତଣ୍ଟି ଚିପିବାକୁ ରୋଗୀ ସେଠି ଚେଷ୍ଟା କରୁଛନ୍ତି, ମୁହଁକୁ ମୁଥ ଉପରେ ମୁଥ ପକାଉଛନ୍ତି। ତା ଭିତରୁ ଘୋଷାରିକି ଆଣିଲି। ସୁରକ୍ଷା ଏକମାତ୍ର ଜରୁରୀ ଜିନିଷ। ଆମେ ଅନେକ ବର୍ଷ ହେଲାଣି ଓମସା ତରଫରୁ ଦାବି ଜଣାଇ ଆସୁଛୁ ଯେ ଆମକୁ ସୁରକ୍ଷା ଦିଆଯାଉ। ସବୁ CSC ଏବଂ ଏବଭ ଲେବୁଲରେ କମ୍ ସେ କମ୍ ଗୋଟେ ଫାଣ୍ଡି ସହିତ ଜଣେ, ଆଟଲିଷ୍ଟ ଜଣେ ପୋଲିସ ପର୍ସନ ଯୋଗାଯାଉ। ଯଦି ସେସବୁ ନ ହେଉଛି, ନୂଆ ପିଲା ଆଉ କେବେ ଏଇ ଲାଇନକୁ ଆସିବେନି। ସୁରକ୍ଷା ସମସ୍ତେ ଚାହାନ୍ତି।